କହିଲୁ ଫେରେ ଏଇ କୁନ୍ଦୁ କୁନ୍ଦିଆ ଜାଗାରେ ବାହାରି ପଡ଼ିଲୁ। ଗୋଟେ ମା ବଇଛି, ପାନ ଚୋବଉଛି। ଗୋଟେ ମାଉସୀ ବସିଛନ୍ତି।
ପାନ ନବ କି?
ଏପଟେ ମୁଁ ବଇଛି। ଆଗରେ ବା ଆଉ ବାବା ବଇଛନ୍ତି।
ବା ଖାଇଛନ୍ତି ବା ଗୋଟେ।
ଏବେ ଆମେ ଯାଉଛୁ, ଚାଲନ୍ତୁ। ସମସ୍ତେ ଆସିକି ନୟାପଲ୍ଲୀ ଛିଡ଼ା ହେଇ ପଡିଛୁ।
ଦେଖିଲୁ କୁଆଡେ କଣ ଲାଗିଲା ମୋର ଏଠି ଗୋଟେ।
ନାଣ୍ଡା।
ତାପରେ ଆଉ ମୋର
ମାନେ ଯୋଉ ଆସିକି କୁଆଡେ ପଳେଇବେ ନା?
ହେପଟୁ ତ ଯିବ ଆଉ। ନାଣ୍ଡାକୁ ଦେଖ।
କଣ କହିଲି?
ଇଏ।
ଆଉ ତା ପୁଅ କଥା କଣ କଲ?
ଏଇଟା ତ 65 ଡେସିବଲ ନୁହଁ। ଏଇଟା 65 ଡେସିବଲ ତ ନୁହଁ, 100-150 ଡେସିବଲ ଭଳିଆ ଲାଗୁଛି।
ନମ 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 କରିଦେ, ନମ ନମ କରିଦେ, ନମ ନମ। ଆରେ, ଏଠି ଦିଟା ମେଢ ଅଛି ରେ। ଲାଇନ।
ଆଉ ଡିଜେ ତ ଆସିଛି ଆଉ। ବାବା, ଏପଟା କଣ? ଆମେ ଏପଟେ ଛିଡ଼ା ହବ।
ବର୍ତ୍ତମାନ ଏବେ ଆଗକୁ ଯିବା। ତ ସବୁ ଜାଗା ହେପଟେ ରହିଗଲା, ଆମେ ଏବେ ଆଗକୁ ଯିବା ତାଙ୍କ ଆଗକୁ। ତ ପୁଗୁଲି ବି ଆଗକୁ ଆସିବା ପାଇଁ କହୁଛି, ଜାଗା ହବ ତ।
ଦିଟା ତିନିଟା ବକ୍ସ ଲଗେଇଛନ୍ତି। ଏବେ ୟାଙ୍କ ପଛରେ ଗଲେ ଦୁନିଆ ଟାଇମ୍ ଲାଗିବ।
ନା, ଏଟା ହଉନି, କାଟିବାକୁ ପଡ଼ିବ ତାକୁ।
ଡବଲ ଜରି ଅଛି, ଜାଣିପାରୁନ କି?
ସିଙ୍ଗିଲ ଜରି ଏଟା ଓମଫେଡ ବା ଆମର ମୋଦି ସରକାର ପରା।
କାମୁଡ଼ିକି ଫଟେଇ ଦେଲେ ବାହାରିଯିବ କାମୁଡ଼ି।
ତାତିଛି ପରା, ପୁରା ନିଆଁ ଭଳିଆ ହେଇଛି। ତାପରେ ହଉଛି ଆମର ମୋହନ ସରକାର ଜରି।
ଇଏ ଚା ଥଣ୍ଡା ହେଇଯିବ।
ନା, କିଛି ଥଣ୍ଡା ହବନି, ପୁରା ଏୟାର ଯାଉନି ଖାଲି।
ଆରେ ସେଠି କେମିତି କଣ ହେଇଯିବ? ଦଉନୁ ସିପି ଦେ।
ହେଇଗଲାଣି ବା, ଏବେ ତ ବୋହିବ। ଆଉ ଗୋଟେ କପ୍ ଦେଖା ଆଗେ, ସେତିକି ସେତିକି ଆଉ ଗୋଟେ କପ୍ ଦେଖା।
ଆଉ ଟିକେ ହଉ।
ହେଇଯାଉ କାଳେ।
ଏଟା ଦେଇଦିଏ ବାପାଙ୍କୁ ନେଇକି, ଥଣ୍ଡା ହେଇଯିବ।
ଆଉ ଗୋଟେ କପ୍ ଦେଖା।
ହଁ, ଦିଟା ଏକାଳେ ଦେବ, ଦି ଜଣ ଯାକ ନେଇକି ଦେବ ଅଧା।
ନାଇଁ, ବାପାଙ୍କୁ ଦେଇ, ଥଣ୍ଡା ହେଇଯିବ ସାଇକିନା। ବାପା ଗରମ ଚା ପିଉଛନ୍ତି।
2 ମିନିଟରେ ଗରମ ହେଇଯାଉଛି।
ହଁ, ସିଏ ଥଣ୍ଡା ହେଇଯିବ।
ଭଲରେ ଧରିକି ଯା, ଚା କପ୍ କେମିତି ଧରନ୍ତି ଜାଣିଛ? ଯାଉଛି ପଡ଼ିବ।
ହଁ, ଆଉ ଗୋଟେ କପ୍ ଆଣ, ଆଉ ଗୋଟେ କପ୍ ଆଣ। ଟିକେ ଟିକେ ଲୋଡ କର, ପାଇବନି ସବୁ ଜାଗା।
ନାଇଁ, ମୋ ଉପରେ ପଡ଼ିବ।
ଥୋଉନି, ତଳେ ଥୋ କପ୍ଟାକୁ।
ଦେଖା ଧର, ଏପଟେ ଧରଲ। मेरा पकड़ मैं खाऊंगा। ଖାଉନୁ ଖା।
ଲଙ୍ଗ, କିଛି ସର୍ଟ ନାହିଁ। ସେ ଉପରେ ଯେଉଁମାନେ ଛିଡ଼ା ହେଇଛନ୍ତି, ସେମାନେ ଡରି ଯାଉଥିବେ। ଖାଲି ତାଙ୍କରି ପାଖକୁ ନିଆଁ ଫୁଲ ଯାଉଛି। ହଁ, ସେ କଣ ନେଇକିନା ଲଗେଇଛନ୍ତି, ସେ ସେପଟକୁ ଯାଉଛି। ସବୁ ପଡୁଛି। ଏଇଟା ଆମ ସାଲିଆ ସାହିର, ଏଇଟା ସାଲିଆ ସାହିର ଗଲା। ମାଉସୀ 300 ଟଙ୍କା ନେଲା ଭାରି। ତ ଭସାଣି ମଝିରେ ଏଠି ଲାଇଟ୍ ବର୍ତ୍ତମାନ କଟି ଯାଇଛି। ତ ଲାଇଟ୍ ଯେମିତି କଟିଛି, ଦେଖନ୍ତୁ କେମିତି ଡ୍ୟାନ୍ସ କରୁଛନ୍ତି। ତ ଏଇଠି ଆଉ ଗୋଟେ ବର୍ତ୍ତମାନ ମା ଯାଉଛନ୍ତି।
ସାଲିଆ ସାର୍। ଏଇଟା ବେଶ ବାଲା ଡିଜେ ନୁହଁ, ଖାଲି ପଁ ପଁ କରିବା ପାଇଁ ଡିଜେଟା ଆଉଛି। ହର ପାର୍ବତୀ। ବାহ, ଏ ହେଭି ଲାଇଟ୍ ଲଗା ହେଇଛି। ଆଉ ଖାଲି ଏଥିରେ ଗୀତ ବସିଥାନ୍ତା, ବଢ଼ିଆ ହେଇଥାନ୍ତା। ହେଭି ଲାଇଟ୍ ଲଗା ହେଇଛି।
ଏ ଲାଇଟ୍ଟା ସେ ଭିତରେ ବାଜୁନତା ସେଇଠି।
ହଁ, ମାନେ ସଇଲା ନା ମୀନା ବଜାର ଯିବା ପରା।
ମୀନା।
ମୀନା ବଜାର କ'ଣ କରୁଥା?
ଆମ ମମି କହୁଥିଲା ଯିବ ବୋଲି।
ମୀନା ବଜାର ନା ଆଉ କିଛି?
ହଁ, ଚାଲ ଘରୁ ଖାଇ ପିଇକି ଯିବା ହବ, ଘରକୁ କୁଆ ଯିବ?
ତୁ ଏମିତି ନଦୀ ହେଇଯାଇଛି ମୋ ଉପରେ।
ତ ଆମର ବୁଲାବୁଲି ସଇଲା, ଏବେ ଯିବା ଆମେ ଘରକୁ। କୁଆଡ଼େ ଯିବ? ଚାଲନ୍ତୁ ଦେଖିବା କ'ଣ କୁଆଡ଼େ ଯିବ ଆଉ।
ବର୍ତ୍ତମାନ ଆମେ ପୁଣି ନୟାପଲ୍ଲୀ ଟିକେ ପଳେଇ ଆସିଛୁ ପଛପଟ ଗେଟ୍କୁ ଦେଖିବା ପାଇଁ।
ସେ ରଙ୍ଗ ମୋ ହେଇଥିଲା।
ଦେଖନ୍ତୁ, ମକଟେଲ ଆଣିକି ପିଇ ସାରିଲେଣି, ମକଟେଲ ଆଣିକି ପିଇ ସାରିଲେଣି।
ଫେକନ୍ତିନି ମା।
ତ ଦେଖନ୍ତୁ, ମାଉସୀ ବି ଗୋଟେ ନେଇକି ପଳେଇଲେ ମକଟେଲ ସେମାନେ ବି।
ଯାତ୍ରା ଟାଇମ୍ ତ ଆହୁରି ହାତ ଉଠଉଥିବ ଭାଇ, ଯାତ୍ରା ଟାଇମ୍ ତ ଆହୁରି ସ୍ପିଡ଼ ହେଉଥିବ। ତମେ ତ ଏବେ ଫାଙ୍କାରେ ଏତେ ସ୍ପିଡ଼ ଦେଲଣି। ବାପରେ, ଚାଲିଲା ହେଲା ଆଉ କଣ? ହଁ, ଭିଟି ଭାଇ, ମୁଁ ସେ କ'ଣ ତମକୁ ଗୋଟେ ଦେଖୁଛି ବୋଲି ସେଇଥିପାଇଁ ଜାଣିପାରିଲି ଆଉ କୋଉ ଜାଗା ଦେଖିଛି ବୋଧେ। ହଁ, ଠିକ କଥା। ଝାଲମୁଢ଼ି ଖାଇବୁ? ଝାଲମୁଢ଼ି ଆଉ ତା ଭାଇ, ଖାଲି ଆଳୁ ଚିପ୍ସ କୋଉଠୁ କ'ଣ ଦେଖି, ଟିଭିରେ ସବୁ ଦେଖିଦେଉଛନ୍ତି। ନିଅ ନିଅ ଝାଲମୁଢ଼ି। ଆରେ, ସ୍ପ୍ରିଙ୍ଗ ରୋଲ୍ ମୁଁ ପାଇଲେ ସିନା ତ ଦେବି ନା, କୋଉଠୁ ଆଣିବି?
ସ୍ପ୍ରିଙ୍ଗ ରୋଲ୍ ଶେଷ ହେଇଗଲାଣି, ଆଉ ନାହିଁ ସ୍ପ୍ରିଙ୍ଗ ରୋଲ୍।
ଆଉ ଗୋଟେ ଦେ, ଆଉ ଗୋଟେ ଦେ।
ତ ଟାଇମ୍ ହେଲାଣି 11ଟା 4 ହେଲାଣି। ଆମେ ବର୍ତ୍ତମାନ ଏବେ ଯାଉଛୁ ଘରକୁ। ତ ପୂଜା ବୋଲା ଶେଷ। ତ ଦୁର୍ଗା ପୂଜାରେ ଏଇଟା ହେଉଛି ପାର୍ଟ, ଲାଷ୍ଟ ପାର୍ଟ ଏଇଟା। ୟା ପରଠୁ ଏବେ ଦୁର୍ଗା ପୂଜାର ଭିଡ଼ିଓ ଯିବନି। ୟା ପରଠୁ ଏବେ କାଳୀ ପୂଜାର ବ୍ଲଗ୍ ଯିବ। କାଳୀ ପୂଜା ପାଇଁ କେମିତି ଘର ଚଳାଚଳି ହେବ। ହଁ, ଲକ୍ଷ୍ମୀ ପୂଜା ଆହୁରି ଆଉଛି, ବଢ଼ିଆ ମନେ ପକେଇଲା। ତ ଏବେ ବାଜିଲାଣି 11ଟା 5 ବି ହେଇଗଲାଣି। ତ ଏବେ ଆମେ ଯିବା ଘରକୁ। ତ ଏଇ ବ୍ଲଗ୍ରେ କିଛି ଏତିକି। ଦେଖା ହେବା। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।